ରେଜିଷ୍ଟାନ୍ସ। ହଁ, ଆଜି ଆମର ମାର୍କେଟ ପରସେପସନ ହଉଛି ଏଇଟା, ଇଣ୍ଟରନ୍ୟାସନାଲ ମାର୍କେଟ ଗ୍ରୋ କରୁଛି, ଆମେ ଗ୍ରୋ କରିବା। କାହିଁକି ମାର୍କେଟ ଗ୍ରୋ କରୁଛି? August is a bearish month. August ହଉଛି ବିୟରିଶ ମନ୍ଥ। ନିଫ୍ଟି କିନ୍ତୁ ଉପରକୁ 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 ଯାଉଛି। କଣ ଆମର ଇକୋନୋମି ଏତେ ଉନ୍ନତ ହେଇଗଲା ନା? ଗାଡି ଘୋଡା, କଳ କାରଖାନା, ଏମ୍ପ୍ଲୟମେଣ୍ଟ ସବୁ ବନ୍ଦ ବାନ୍ଦ, ତଥାପି ନିଫ୍ଟି ଉପରକୁ ଉଠୁଛି because of international market. ଆମେରିକାରେ ଇଲେକ୍ସନ ଅଛି, ପୁଳା ପୁଳା ପଇସା ସେଠି ସବୁ ଲୋକଙ୍କୁ ଦିଆଯାଉଛି। କଣ ପାଇଁ? ଲକଡାଉନ ଏସବୁର ଇଫେକ୍ଟରେ ମୋର ବି ସାଙ୍ଗ ଦି ଚାରି ଜଣ ୟୁଏସ୍ ରେ ଅଛନ୍ତି। They are getting amount, what you call that, ଏଠି ଯୋଉ ଦଉଛନ୍ତି ଡାଲି ଚାଉଳ, ଏ ଭଲ ବର୍ତ୍ତମାନ ମନେ ପଡୁନି your. Show ସେଠି ଲାକ୍ସରେ ପଇସା ମିଳୁଛି, ସେମାନେ ସେ ପଇସାକୁ ଷ୍ଟକ୍ ମାର୍କେଟରେ ଲଗେଇ ଦଉଛନ୍ତି। ସୋ ଷ୍ଟକ୍ ମାର୍କେଟ ବଢୁଛି, ଡାଉ ଫ୍ୟୁଚର୍ସ ବଢୁଛି, your ନାସ୍ଡାକ୍ସ ବଢୁଛି, ତାଙ୍କ ହବାରେ ଆମେ ବି ବଢୁଛୁ। Sentiment is bullish, so market is going up, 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 up. କିନ୍ତୁ ଏମିତି ଖସିବ, let it, ଆମେ that is separate topic, so don't worry. ମୁଁ ଏ ଭିଡିଓକୁ I will share all PPT with you. ଯୋଉମାନେ ତାଙ୍କର ରେଜିଷ୍ଟ୍ରେସନ ଆଜି କରିଛନ୍ତି, all of their mail ID I do have. ମୁଁ ସେମାନଙ୍କ ମେଲ ଆଇଡି ରେ PPT, those who will request me, ମାଗଣାରେ କାହାକୁ ଦାନ କରିବା କଥା ନୁହଁ। Those who will request me, I will give the learning PPTs. ଆହୁରି ବହୁତ ଏକ୍ସେଲ ଫର୍ମୁଲାଜ ଅଛି, ଜଷ୍ଟ ଫର୍ମୁଲା ପୁଟ ଅପ୍ କରିବ, you will get a view. Yes, market is bullish. Yes, market is bearish. Yes, market is sideways. Market sideways ଯେତେବେଳେ ରହିବ, ଟୁପ୍ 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 ଟୁପ୍, ଉପର ତଳ ଉପର ତଳ ଉପର ତଳ ଯେତେବେଳେ ହବ, କଣ କରିବ? ଠିକ ତା ଉପରକୁ ଦେଖିକି ଗୋଟେ କଲ୍ ସେଲ୍ କରିବ, ଗୋଟେ ତଳେ ଗୋଟେ ପୁଟ୍ ସେଲ୍ କରିଦବ। ଠିକ ପ୍ରିମିୟମ ଟିକେ ହବ। ସେ ଥେଟା କନସେପ୍ଟ ଆସିବି ମୁଁ, ଥେଟା କେମିତି, what is the theta impact? ସମୟ ଆମକୁ ପଇସା ଦବ। You will get money for time. ସେଠି ସମୟ ପଇସା ଦିଏ। ମାର୍କେଟ ତେଣିକି କିନ୍ତୁ ମାର୍କେଟ ଟିକେ ଷ୍ଟେବୁଲ ରହିବା ଦରକାର। ଆଉ ଯଦି ଟ୍ରେଣ୍ଡ ଦେଇଦେଲା, ତାହେଲେ it is bad for seller. That is separate topic. ଆମେ ଆସିବା ଯେ option buying versus option selling, that is separate topic, we will come to that. But the thing is no ki okay, let's come to the PPT. ଆମେ ପିପିଟି କି ଆସିବା। ବହୁତ ଫ୍ରେଶର୍ସ ଅଛନ୍ତି, ଶିଖ, ଜାଣ। ମୁଁ ସମସ୍ତଙ୍କୁ ଦେବି ପିପିଟି, କିନ୍ତୁ ସମସ୍ତଙ୍କର ଡାଉଟ କ୍ଲିୟର କରେଇବି। Wait, wait, wait. Right, ଆମର ଓପନ ଇଣ୍ଟରେଷ୍ଟ ମୁଁ କହୁଥିଲି ନା, ୟା ସି, ଓପନ ଇଣ୍ଟରେଷ୍ଟ ଯଦି ଇନକ୍ରିଜ ହଉଛି, ତା ମାନେ ଆମକୁ ଧରି ନେବାକୁ ପଡିବ ଓପନ ଇଣ୍ଟରେଷ୍ଟ କୋଉ ସାଇଡରେ, କଲ୍ ସାଇଡରେ ହଉ କି ପୁଟ୍ ସାଇଡରେ ହଉ, ତାହେଲେ ଆମେ ଜାଣିବା ଯେ ନ୍ୟୁ କଣ୍ଟ୍ରାକ୍ଟ ସବୁ ଆଡ୍ ହଉଛି। ତୁମେ କିଣୁଛ, ମୁଁ କିଣୁଛି, ଦାମ କିଣୁଛି, ଶାମ କିଣୁଛି, ରାମ କିଣୁଛି, ଯଦୁ କିଣୁଛି, ହରି କିଣୁଛି। ତାହେଲେ ଓଆଇ ଯଦି, ତାହେଲେ ଯଦି ସମସ୍ତେ କଲ୍ ସାଇଡରେ କିଣିବାରେ ଲାଗିଯିବେ, କଲ୍କୁ ବାଇ କରିବେ, ତାହେଲେ ଓଆଇ ଇନକ୍ରିଜ ହବ। କଲ୍କୁ ସେଲ୍ କଲେ ବି ଓଆଇ ଚେଞ୍ଜ ହବ, ଚେଞ୍ଜ ଇନ୍ ଓଆଇ ହେଇଯିବ ସେତେବେଳେ। OI decreases, contracts are squared. କହିଲି ଏ ଟପିକ, ଭଲ୍ୟୁମ କହିଲି, ଏଲଟିପି କହିଲି, ପ୍ରାଇସ୍, ଲାଷ୍ଟ ଟ୍ରେଡେଡ ପ୍ରାଇସ୍। ସେ କଣ୍ଟ୍ରାକ୍ଟ 11,600 ଷ୍ଟ୍ରାଇକ୍ ପ୍ରାଇସ୍ ର ଏଲଟିପି କେତେ ଚାଲିଛି, ଲାଷ୍ଟ ଟ୍ରେଡେଡ ପ୍ରାଇସ୍ କେତେ ଚାଲିଛି, ତୁମେ ସେଇ ଏଲଟିପି ରେ ହିଁ କରିବ କି ଏଲଟିପି ଉପରକୁ ଟଙ୍କାଟା ଦେଇକି କି ତଳକୁ ଟଙ୍କାଟା ଦେଇକି ବି କରିହବ। ଓକେ, ଟ୍ରେଡର୍ସ ପରସେପସନ୍ସ କଣ? OI increases and premium increases. ଯଦି OI ବଢୁଛି, ଓପନ ଇଣ୍ଟରେଷ୍ଟ ବଢୁଛି, accordingly price also increasing, then more trades are happening.
ସେ କଲ୍ ସାଇଡ୍ ରେ ହଉ କି ପୁଟ୍ ସାଇଡ୍। ପୁଟ୍ ସାଇଡ୍ କଣ? ଯଦି ପୁଟ୍ ରେ OI increase ହବ ବହୁତ ଆଉ ପ୍ରିମିୟମ ବି ଇନକ୍ରିଜ ହବ, କଣ ହବ? ବିୟରିଶ ଭ୍ୟୁ ଆସିଯିବ। OI decreases and premium decreases. OI ବି କମୁଛି, ପ୍ରିମିୟମ ବି କମୁଛି, longs are covering. OI increasing and premium decreasing. OI ବଢୁଛି କିନ୍ତୁ ପଇସା କମୁଛି, LTP କମୁଛି, ସେଠି ଜାଣିବ ଯେ ଏଟା ଗୋଟେ ବିୟରିଶ ପୋଜିସନ ଅଛି। OI decrease ହଉଛି, ପ୍ରିମିୟମ ବଢୁଛି, ସର୍ଟ କଭରିଂ ଚାଲିଛି ମାର୍କେଟ। ସାଙ୍ଗେ ସାଙ୍ଗେ ମୁଣ୍ଡରେ ପଶିବନି, ବଟ୍ ପ୍ରାକ୍ଟିସ କର ଆକୁ, ଥରକୁ ଦିଥର ତିନିଥର ପ୍ରାକ୍ଟିସ କର, ଆଖି ଆପେ ଆପେ ସେଟ୍ ହେଇଯିବ। ଅପସନ ଚେନ୍ ସିଟ୍ ଉପରେ ମାର୍କ କରିବ କୋଉଠି OI କମୁଛି, କୋଉଠି ପ୍ରିମିୟମ ବଢୁଛି। ସିମିଲାରଲି ଭଲ୍ୟୁମକୁ ନେଇକି ବି ଅଛି। ମୁଁ ସେଟା ଆରଟା କଣ କହିଲି? OI କି ନେଇକି, ଓପନ ଇଣ୍ଟରେଷ୍ଟକୁ ନେଇକି, ଓପନ ଇଣ୍ଟରେଷ୍ଟ ଆଉ ପ୍ରାଇସ ର ରିଲେସନସିପ। ସିମିଲାରଲି ଭଲ୍ୟୁମ ବଢୁଥିବ, ପ୍ରିମିୟମ ବି ବଢୁଥିବ, ତାହେଲେ ବୁଲିଶ ଭ୍ୟୁ। ପିପିଟି ଦେଇଦେବି ମୁଁ, don't worry. Volume ବଢୁଛି, ପ୍ରିମିୟମ ବି ବଢୁଛି, ତାହେଲେ ବୁଲିଶ ଭ୍ୟୁ। ଭଲ୍ୟୁମ କମୁଛି, ପ୍ରିମିୟମ ବି କମୁଛି, volume decreasing and premium also accordingly decreasing, ତାହେଲେ ଜାଣିବ କଣ? Bearish trend about to close. ଏଠି ସରି ସରିକି ଆସୁଛି, bearish trend about to close and expect for a reversal. ଏଇଠୁ ହୁଏତ ବୁଲିଶ ଟ୍ରେଣ୍ଡ ଷ୍ଟାର୍ଟ ହେଇଯିବ ଯଦି ଭଲ୍ୟୁମ କମିବ ଆଉ ତା ସାଙ୍ଗେ ସାଙ୍ଗେ ପ୍ରିମିୟମ ବି କମି ଚାଲିବ। ଯେକୌଣସି ଷ୍ଟ୍ରାଇକରେ volume increases and premium increases, volume increases and premium, sorry, decreases, ତାହେଲେ ଜାଣିବ this is a bearish view. Volume decrease and premium increase, volume କମୁଥିବ, premium ବଢୁଥିବ। See, I am showing you just. ଏଇଠି ଦେଖ ଭଲ୍ୟୁମ, ଏଇଟା ହଉଛି volume column, most important. OI, LTP, volume, ଏଇ ତିନିଟାକୁ ମାର୍କ ରଖୁଥିବ। ଆକୁ ମଧ୍ୟ ଏଇ ଏକ୍ସେଲ ସିଟ୍, ସରି, ଏ ଯୋଉ ଅପସନ ଚେନ୍ କୁ ମଧ୍ୟ ନୂଆ ୱେବସାଇଟ ରେ you can download through Excel. Excel download କରିକି ଫିଲ୍ଟର ଆପ୍ଲାଏ କରିକି you can ଜଜ୍ କୋଉଠି ବଢୁଛି, କୋଉ ଷ୍ଟ୍ରାଇକ୍ ରେ ବଢୁଛି, କୋଉ ଷ୍ଟ୍ରାଇକ୍ ରେ କମୁଛି। That I will show you, that I will give you, that the separate Excel sheet that I will give you. Okay. କୋଉଠି OI ବଢୁଛି, କୋଉଠି ଭଲ୍ୟୁମ ବଢୁଛି, କୋଉଠି ପ୍ରାଇସ୍ ସହିତ ଭଲ୍ୟୁମ ର ରିଲେସନ କଣ, OI ର ପ୍ରାଇସ୍ ସହିତ ରିଲେସନ କଣ, ଭଲ୍ୟୁମ ର ପ୍ରାଇସ୍ ସହିତ ରିଲେସନ କଣ, ତାକୁ ଏଇ ଅପସନ ଚେନ୍ ଆନାଲିସିସ ରୁ ହିଁ ଶିଖିବ। ଭଲ୍ୟୁମ କମୁଛି ଆଉ ପ୍ରିମିୟମ ବଢୁଛି। ଭଲ୍ୟୁମ ଯେତେବେଳେ ମାର୍କ କରିବ, ଭଲ୍ୟୁମ କମୁଥିବ ଗୋଟେ ଷ୍ଟ୍ରାଇକ ର। Okay, how to choose strike price?